ଆସ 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 ଆସ। କେତେ ବଡ଼ କଉରେ ବାପା, କେତେ ବଡ଼ କଉ, ପୁରା ସାବଳିଆ କଉ। ଦେଖ ପାପୁଲି ତ କେତେ ବଡ଼ ହେଇଛି କଉଟା। ଏଇଥିରେ 10ଟା ଖଣ୍ଡେ ହେଇଗଲେ କେଡ଼େ ଖୁସି କହିଲ। ଆଉ ଗୋଟେ ପୁରା ବଡ଼ କଉ ପୁରା, ଅବଶ୍ୟ ସେତେ ବଡ଼ ନୁହଁ, କିନ୍ତୁ କଉ କିନ୍ତୁ ମସ୍ତ ହେଇଛି ନା କଣ ବର୍ଷା ପାଗରେ। ଏଇଟା ଟିକେ ଛୋଟ ଅଛି ତାଠୁ। ଶୁଭ ସକାଳ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ବର୍ଷା ପାଗରେ ଇଚ୍ଛା ହେଇଯାଇଛି ମାଛ ଧରିବା, ତା ପାଇଁ ବନିଶୀ ମାଧ୍ୟମରେ। ତ ତେଣୁକରି ମୁଁ ଆଜି ଛତା ଧରିକି ଆଇଛି ଏରି। ହଁ, ଆଉ ଗୋଟେ କଥା ଅଛି, ମୋ ଗୋଡ଼ ଏତେ ଖରାପ ଯେ କହିବାକୁ ନାହିଁ। ଆଉ ଗୋଡ଼ ଯଦି ଓଦା ହେଇଯିବ ଭାଇ, ଆଙ୍ଗୁଠି ପୋଚା ହେଇଯିବ 3-4 ଦିନ ଯାକ, ସିଏ ଡକ୍ଟର ଅଲରେଡ଼ି କହିସାରିଛି। ତ ସେଥିପାଇଁ ଜରି ବନ୍ଧାବନ୍ଧି କରିବି। ତା ପୂର୍ବରୁ ଚାଲ ଦେଖିବା, ଭିଉଟା ଦେଖେଇ ଦେଉଛି। ଦେଖ, ଏ ପୁରା ଭିଉଟା ସବୁଆଡ଼େ ଅଛି, ପୁରା ଅଲଗା ଲେବୁଲ ଭିଉଟା ଅଛି। ଆଉ ଦେଖିପାରୁଥିବ, ପୁରା ଏକ ନମ୍ବର ମସ୍ତ ଏରିଆ। ଜାଗାରେ ମୁଁ ମଦ ସହିତ ଚିକେନ ଖାଇଥିଲି। ଯଦି ଭିଡ଼ିଓ ନ ଦେଖିଥିବେ ତ ଆର ଭିଡ଼ିଓ ଯାଇକି ଦେଖିନେବେ। ପୁରା ଅଲଗା ଲେବୁଲ ମଦ ସାଙ୍ଗରେ ମୁଁ ଖାଇଥିଲି ଚିକେନ। ତ ଚାଲ, ଏମିତି କିଛି ଭିଉ ଅଛି। ହଁ, ଆଉ ଗୋଟେ, ହଁ, ଯୋଉ ଏ ଭିଡ଼ିଓ ଯୋଉ ବକା ବକି କରିବନି, କାହିଁକି ନା ମଦ ସାଙ୍ଗରେ ଚିକେନ ଖାଇଲି, ସେ ପୁରା ଦେଖିଲେ ଆପଣମାନେ ଜାଣିପାରିବେ ରିଆଲିଟି ପ୍ରକୃତରେ କ'ଣ ଥିଲା। ହେଲା, ତ ଚାଲ ଯିବା, ସିଆଡ଼େ ଅଛି। ଆମ ଗୋଡ଼ ଦେଖ କୋଉ ଭଳିଆ। ତେଣୁକରି ଆମେ ଜରି ଗୋଟେ ଆଣିଛେ, ଏ ଭିତରେ ଜରି କାହିଁ ଜରି। ଚାଲ ଯିବା। ସେଥିପାଇଁ ଲକଟାକୁ ବାନ୍ଧିବାକୁ ପଡ଼ିବ ମୋତେ, ନହେଲେ ଗୋଡ଼ ଏକାଥରେ ଯିବ। ଓ, ବନ୍ଧା ହେଇଗଲା। ଆମେ ଧରିବା ଏତେଟାକୁ ଏଇଠି ଲକ୍ କରିଦେବା, ଯେମିତି ବେଶୀ କିଛି ଅସୁବିଧା ହବନି। ଆଉ କାଢ଼ିବା ଗାଡ଼ିରୁ। ବନିଶୀରେ ପକେଇବା ନା କିଛି ନାହିଁ କିରେ। ଜିଆ ଥିବ ମାଟି ଦେହରେ ସବୁ ଜିଆ ରୁହନ୍ତି ବର୍ଷା ଦିନ। ଏକ ପିସ୍ ମିଳିଯା, ଏକ ପିସ୍ ମିଳିଯା, ଏକ ପିସ୍ ମିଳିଯା, ଏକ ପିସ୍ ମିଲ ଗୟା। ଏ ପୁରା ଜିଆ ନାଡ଼ ଦେଖ, ଏଇ ଜିଆ ନାଡ଼ ଗୁନ୍ଥା ହବ। ଏ ହେଲା ଜିଆ ନାଡ଼। ଆକୁ କୋଉ କୋଉ ଜାଗାରେ ଜିଆ ନାଡ଼ କୁହାଯାଏ ଆଉ ଥୁପ ମଧ୍ୟ କୁହାଯାଏ। ଯେହେତୁ ମାଛ ଧରିବା ପଡିଥାଏ, ଥୁପ ମଧ୍ୟ କୁହାଯାଏ। ଆଉ ମୁଣ୍ଡଟା କୋଉ ଟାଇପର ଆଜା ଆଜା, ଦେଖ କେମିତି ବାହାରୁଛି ଜିଆ ନାଡ଼ ଗୁରା। ଓ ଚାଲ, ଏଠି ଧୁଆ ଧୁଇ ସରିଗଲା, ଫାଉଡ଼ାଟା ଧରିବା, ଚାଲିବା। ଓଦା ହେଇଯିବ ନା, କଷ୍ଟ କରିବାକୁ ପଡୁଛି। ଗୋଡରେ ପାଣି ବାଜିଲେ ଗୋଡ ଗୋଟେ ନଖ ଉପୁଡ଼ି ଯାଇଛି ନା, ଖାଲି ଝୁଣ୍ଟିକି ଅଗଷ୍ଟ ମାସଟାରେ ଝୁଣ୍ଟି ଗଲି। ତ ବୁନ୍ଦିଆ ଖାଇବା ଲୋକ ଝୁଣ୍ଟି ଗଲି, ପାଣିରେ ଗୋଡ ହେଇପାରୁନି ପୁରା କଣ୍ଟାରେ ହେଲା। ଦବା ଏକ ର ପୁରା କୋଉ ଷ୍ଟାଇଲ ଘଣ୍ଟା ଦଉଛ। ପିଲାଦିନେ ଏମିତି ବହୁତ ମାଛ ଧରୁଛି। ଏରିଆ ସବୁ ହେଇଛି। ଓହ ଭାଇ, ଦବା ପକେଇବା ହେଲା, ଦେଖିବା କଣ ମାଛ ପଡୁଛି। ଗୋଟେ ପଡିଯାରେ ବର୍ଷା ଦିନେ ଦେଶୀ ଷ୍ଟାଇଲରେ ଛେପ ପକେଇଦବା, କାଳେ କି ଆଖି କରିଦେଇଥିବ। ହେଲା, ଛାଡ଼ିଦବା, ପକେଇବା ସେ ଜାଗାରେ କୋଉଠି ଛାଡ଼ିଦବା, ଦେଖିବା କଣ ପଡୁଛି। ଆଉ ପୋଇ ବାସୁଛି ଏଇଠି, ପୋଇଟା ବାସୁଛି। ମାଛ ଖାଇଲେ ଜଣା ପଡିବ। ଆଉ ଯେହେତୁ ବର୍ଷା ହଉଛି, ମାଛ ପଡ଼ିବ କି ନ ପଡ଼ିବ ମୁଁ ଜାଣିପାରୁନି। ଆଉ ତ ଇଚ୍ଛା ହେଇଛି ମାଛ ଧରି, ମାନେ ଦେଖାଯାଉ ପଡୁଛି ନା ନାହିଁ। କିନ୍ତୁ ଏତିକି କହିବି, କାଲି ଯୋଉ ରୋଷେଇ କରିଥିଲି ମଦ ସାଙ୍ଗରେ ଚିକେନ, ପୁରା ମସ୍ତ ମାରେ। ମଦ ତ ଖାଇଲି ଖାଇଲି, ତା ସହିତ ଚିକେନ ବି ଖାଇଲି। ତା ସହିତ ଯୋଉ ମାଛ ଡେଉଁଥିଲା ଏଠି, ମୋ କାନ ଖାଲି ଠାକ୍ ଠାକ୍ ହେଇକି ଶୁଭୁଥିଲା। ସେଥିପାଇଁ ବନିଶୀ କହିଲି ଭାଇମାନେ ଯେହେତୁ କମେଣ୍ଟ କରିଦିଅନ୍ତି ଖୁସିରେ ଗୋଟେ। ଆଜି ବର୍ଷା ହଉ ଯାହା ହଉଛି, ଆଉ କୁଆଡ଼େ ବି ଯାଇପାରିବିନି, ଯେହେତୁ ଗୋଡ଼ ମୋର ଆଙ୍ଗୁଠି ନଖ ସବୁ ଛିଣ୍ଡି ଯାଇଛି ଝୁଣ୍ଟିକି, ଗୋଟେ ନଖ ମାନେ ପୁରାପୁରି ବର୍ବାଦ ହେଇଯାଇଛି। ହେଲା, ଯିବା ଆମେ ସେ ରେଷ୍ଟ ନେବା, ଘର ଭିତରେ ଆମର ବସିବା, ରେଷ୍ଟ ନେବା, ଦେଖିବା କ'ଣ ପଡ଼ୁଛି। ଦେଖ ପୋଇଟା କେମିତି କରୁଛି, ଟେକୁଛି, ପକଉଛି। ସମୟ ଦିଅ ତାକୁ, ସମୟ ଦିଅ ତାକୁ, ଖାଉଛି। ବନିଶୀ ନଉଛି ଏଠି, ବନିଶୀ ନଉଛି, ଦେଖ କେତେ ଟପ ଟପ କରୁଛି। ନେଇଗଲି ବୋଧେ। ଆରେ ଆସ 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 ଆସ। କେତେ ବଡ଼ କଉରେ ବାପା, କେତେ ବଡ଼ କଉ, ପୁରା ସାବଳିଆ କଉ। ଦେଖ, ଏ ଭାଇ ରହିଯା ରହିଯା, ଏ ର ର ର ର, ପୁରା ସାବଳିଆ କଉ। ମନ ପୁରା ଖୁସି କରିଦେଲା ନା କ'ଣ ଭାଇ ମାନେ, ମନ ପୁରା ଖୁସି କରିଦେଲା। କେତେ ବଡ଼ କଉ ଦଉଛ କି? ଓହ, ର ର, ଏମିତିଆ କଉ ଧଇଲେ ମନ ପୁରା ଖୁସି ହେଇଯିବ। ଦେଖ କପିଲ ତ କେତେ ବଡ଼ ହେଇଛି କଉଟା। ଏଇ ତ 10ଟା ଖଣ୍ଡେ ହେଇଗଲେ କେଡ଼େ ଖୁସି କହିଲ। ଆକୁ ରଖିବା କୋଉଠି? କଉ ତା ଟିଣ ଭିତରେ ରଖିଦେଇଛି କଉଟା। କଣ୍ଟା କୁଆଡ଼େ ଗଲା? ଗୋଡ଼ରେ ଗଳିବ ଦେଖି। ଓ ଏଇଠି ଦେଖ କଣ୍ଟା ଏଇଠି। ଆଉ ଥରେ ଗୁଣ୍ଟି ପକେଇବା ଗୋଟେ। ଏ ଆସ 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 ଆସ, ଆଉ ଗୋଟେ, ଆଉ ଗୋଟେ, ଗୋଟେ କଉ ଦେଖ, ଆଉ ଗୋଟେ କଉ, ଆଉ ଗୋଟେ ପୁରା, ଆଉ ଗୋଟେ ପୁରା ବଡ଼ କଉ ପୁରା। ଅବଶ୍ୟ ସେତେ ବଡ଼ ନୁହଁ, କିନ୍ତୁ କଉ କିନ୍ତୁ ମସ୍ତ ହେଇଛି ନା କ'ଣ ବର୍ଷା ପାଗରେ। କୁଆଡ଼େ ଗଲା? ଆଚ୍ଛା, ଏଇଟା ଟିକେ ଛୋଟ ଅଛି ତାଠୁ। ମୋ ହାତ କାଟିଦବ ଭାଇ ଇଏ। ଦେଖ ମୋ ପାପୁଲି ଦେଖ, ଏଇଟା ଦେଖ, କଉର ମାଛ ଦେଖୁଛ ନା ନାଇଁ? କଉ ଦେଖ ୟାର। ବର୍ଷା ପାଗ ଦେଖ, ବର୍ଷା ଅଲରେଡ଼ି ହଉଛି। ମୁଁ କେମିତି ବଇଛି। ଚାଲ ଆଗକୁ ଥୋଇଦେବା ତା ଜାଗାରେ ନା କ'ଣ? ପୁରା କଉ ପୁରା ଅଲଗା ଲେଭେଲ କଉ ନାହିଁ। ଆଉ ଥୋଇଦେବା ସେ ଜାଗାରେ, ଆ ଜାଗାରେ କାଢିବା କାଢିବା। ଆଉ ଥରେ ସେମିତି ଆଉ ରହିଲା ଜିଆ ନାଡ଼, ମାନେ ଥୁପ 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 ଆ ଦେହରେ ପଇଛି। ଏଇଠି କଣ୍ଟା, ଏଇଠି, ଏଇଥିରେ ଗୁନ୍ଥିବା ପୁଣି। କଣ୍ଟା ଦେଖୁଛ ନା ନାଇଁ?
ମାଛ କଣ କହିଲ ଖାଉନ୍ତି, ଆସ୍ତେ ଆସ୍ତେ ଖାଉନ୍ତି ତ, ତେଣୁକରି ମୁଁ ଦେଖିକି ମୁଁ ମୋତେ ଅପେକ୍ଷା କରିବାର ସବୁ ଜିନିଷ, କାହିଁକିନା ଅପେକ୍ଷାର ଫଳ ହେଉଛି ମିଠାଟା। ଆଉ କେତେବେଳେ ଖାଉଛି ନା କ'ଣ ଦେଖିଲେ, ମୁଁ ତ ଦୁଇଟା ଧରି ପାଇଲି, ଆଉ ଟ୍ରାଏ କରୁଛି, ଦେଖିବା କ'ଣ ପଡ଼ୁଛି। ଆଉ ସେ ଦୁଇଟା ଧରିବାକୁ ମୋତେ ହେଲେ ଘଣ୍ଟେ ପରେ ଲାଗିଗଲା ସମୟ। ଅନଉଛି ଆଡ଼େ ଇଏ କରୁଛି, ଦେଖୁଛ ନା, ଅଲଗା ପ୍ରକାର। ମୁଁ ସେଠି ମାଛ ଧରୁଛି ଦେଖ, କିନ୍ତୁ କାଲି ଏତେ ବାଟ ଆଇଲି, ମୁଁ ତା ଭିତରେ ଥୋଇଥିଲି ତ ଜାଣେ। ଏ ର ର, ଚିନ୍ତା କରିବାର ତ କେଡ଼େ ବଡ଼ କଉଟା, କେଡ଼େ ବଡ଼ କଉ, ପୁରା ଆଭିଳିଆ କଉ ପୁରା। ଏ କଉକୁ ପୁରା ଏଠି ଥୋଇଥିଲି ୟା ଭିତରେ, ତମେ ଦେଖିଥିବ। ଦୁଇଟା ଗଛ ଆଣି ଦେଖିବା, ଗୋଟେ ମୁଁ ଚେକ୍ କରିବାକୁ ପଡ଼ିବ ଗଛ କାଢ଼ିକି। ଆଉ ଗୋଟେ ଯଦି କୁଆଡ଼େ ଯାଇଥିବ ନା। ହଁ, ଦୁଇଟା ଅଛି, ଦୁଇଟା ଅଛି। ପତ୍ର ମଡ଼େଇବାକୁ ପଡ଼ିବ, ପତ୍ର ମଡ଼େଇଲେ ଆଉ ଡେଇଁବିନି କି ଯିବିନି କୁଆଡ଼େ। ଯା, କେଡ଼େ ବି ଆଦରୁ ବାହାରିକି ଆଇଲି, ଏଠି ଦେଖୁଛ କି? ଆଇଁଷ ହାତଟା ବାହାର ଦେଇଦେବ, ଆଇଁଷ ହାତଟା, ଆଇଁଷ ହାତଟା ଦେଇଦେବା ବାହାରେ। ଓକେ, ହାତ ଧୁଆ ଧୁଇ ରେଡ଼ି, ଖେଳ ଖତମ। ଦେଖିବା, ଆଉ ଗୋଟେ ବନିଶ ପକେଇଥିଲେ ତ କ'ଣ କଲି। ହଁ, ଆଉ ଗୋଟେ କଥା ହେଉଛି, ମୋ ଦେହ ପୁରା ଖରାପ, ସିରିୟସ୍ ଖରାପ ସତରେ। ଆଜିକି 15 ଦିନ ହେଲି ଆଉ ମୁଁ ଘରୁ କୁଆଡ଼େ ପ୍ରାୟ ସମୟ ଯାଉନି। ଆଉ ହଁ, କାମ ହବ ଯାଇ ଦେଉଛି, ସନ୍ଧ୍ୟାବେଳକୁ 2-3 ଘଣ୍ଟା କାମ ହେଇଯାଉଛି, ରାତି 11ଟା ଯାଏଁ ଯେତିକି ହେଲା ସେତିକି, ବାସ୍, ଆଉ ନାହିଁ। କାହିଁକିନା ଦିନ ସାରା ବର୍ଷା ଝିପିଝିପି ହେଉଛି, ଆଉ ଡକ୍ଟର ମନା କରିଛି ବର୍ଷାକୁ ନ ଯିବା ପାଇଁ। ଆଉ ବି ଟେନସନ୍ ନେବାର ନାହିଁ, ଯାହା ହେବ ଦେଖାଯିବ ଆଉ, ନା କ'ଣ? ତଥାପି ଗୋଡ଼ ତ ଆଜି ଦେଖୁଛ ଝୁଣ୍ଟି କବି ଯାଇଛି ଗୋଡ଼ ମୋର ଅବସ୍ଥା, ମାନେ ଟୋଟାଲ ଆଙ୍ଗୁଠି ପୁରା ନାହିଁ। କିନ୍ତୁ କ'ଣ କରିବା, ବ୍ଲଗ୍ ତ କରିବାକୁ ପଡ଼ିବ ପାଇବାନି। ତ ମନିଟାଇଜେସନ୍ ତ ଅନ୍ କରିନଥିଲି, ଏବେ ଅନ୍ କରିଛି, କାହିଁକିନା ପଇସା ଦରକାର ନା, ମୋତେ ବାହାର ଏରିଆକୁ ବୁଲିବାର ଅଛି। ତେଣୁ ଭିସା ପାଇଁ ବି ଅଲରେଡ଼ି ଯେଉଁ ଆର ଭିଡ଼ିଓରେ କହିଥିଲି, ଅଲରେଡ଼ି ଆପ୍ଲାଏ ସରିଗଲି। ଭିସା ଦରକାର ନା, କାହିଁକିନା ଯେହେତୁ ବାହାର କଣ୍ଟ୍ରିକି ଯିବାର ଅଛି, ବହୁତ ଜିନିଷ ପ୍ଲାନିଂ କରିବାର ଅଛି। ଦେଖିବା କ'ଣ ହେଉଛି ଆଗେ। ଚାଲ, ଭିତରେ ଯାହା ପଇସି, ମାନେ ଗୋଟେ ଟିକେ ପଇଥିଲା, ଆଉ ଗୋଟେ ଯାଇଛି, ବଟ୍ କିନ୍ତୁ ମୁଁ ସେ ଜାଗାରେ ଜାଣିନି ମାଛ ଅଛି ନା ନାହିଁ, କାହିଁକିନା ଭିଡ଼ା ଭିଡ଼ି କିଛି ନାହିଁ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଭାସି ଯାଇଛି ମାଛ, ଯେ ଭିଡ଼ି ନେଇଯାଇଥିବ ବୋଧେ। ଯଦି ଖାଇବାର ଥାନ୍ତା, ଯଦି ଦୌଡ଼ନ୍ତା ନା, ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହୁଅନ୍ତା। ପୋଇଟା ଦେଖ ବହୁତ ଭଲରେ। ସବୁ କାମ ଅଲରେଡ଼ି ସରିଗଲି, ଠିକ୍ ଅଛି। ଆଉ ତା ବାଦ ମୋତେ ଏଇନା ପୁରୀ ଯିବାର ଅଛି, କାହିଁକିନା ଯେହେତୁ ଜାଣିଥିବ କାମ ଫାମ ହେବ। ଆଉ ସନ୍ଧ୍ୟା ସମୟ ହେଇଗଲି, ମାଛ ଯାହା ଦେଖିଲ ପଡ଼ିଛି। ମୁଁ ଘରେ ବି ଫୋନ୍ କଲି, ଆରେ କେତେବେଳକୁ ଯେ 11ଟା ବେଳକୁ ଯାଇଛି, କେତେବେଳକୁ ଆସିବୁ, ତୁ ଖାଇବୁ ନା ନାହିଁ? ଘରେ ବି ଫୋନ୍ କଲେଣି ଏମିତିଆ। ତ ମୋତେ ଯିବାର ଅଛି ପୁରୀ ସାଥେ ଦାଣ୍ଡକୁ, ଆଉ ଦାଣ୍ଡରେ ବହୁତ ଜିନିଷ ଆଣିବାର ଅଛି, କାହିଁକିନା ଆଇଲା ଆସକୁ ପୁରୀରୁ 8ଟା 9ଟା ରାତି ହେଇଯିବ। ଆଉ ଛତା ମୋର ଥୁଆ ହେଇଛି ସେଠି, ଠିକ୍ ଅଛି, ଛତା ଥୁଆ ହେଇଛି, ଆଉ ବନିଶଟା ପଡ଼ିଛି। ଆଉ ଗୋଟିଏ ପଡ଼ିଗଲେ ବି ଯିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି ହେଲା। ଆଉ ଭିଉଟା ଦେଖ, ବର୍ଷା ଏଇନା ଛାଡ଼ିଗଲି, ବର୍ଷା ଏଇନା ହେଉଥିଲା, ବର୍ଷା ଛାଡ଼ିଗଲି ହେଲା। ମୋ ଗାଡ଼ି ସେଇଠି ଥୁଆ ହେଇଛି, ମୋ ଗାଡ଼ି ସେଇ ଜାଗାରେ ଥୁଆ ହେଇଛି। ତ ଏମିତି କିଛି ଅଛି। ଆଉ ଭିଉ ପୁରା ମସ୍ତ ନାହିଁ ଭିଉଟା? ବଢ଼ିଆ। ହଁ, ଏଇଠି ଯଦି କୌଣସି ବିଜନେସ୍ କରିହେବ ତ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ କରିପାରିବି ଗୋଟେ ବିଜନେସ୍, କାହିଁକିନା ମୋତେ କୁଆଡ଼େ ଜାଗା ଦେଖିବାକୁ ପଡ଼ିବନି। ହଁ, ଘର କହିଲେ ଘର ଆଜି କହିଲେ ବି ଆଜି ହେଇପାରିବ ଏଠି, କିଛି ଅସୁବିଧା ନାହିଁ ହେଲା। ଆଉ ଯଦି କୌଣସି ବିଜନେସ୍ ପାଇଁ ଆଗ୍ରହ ମାନେ ଆଇଡ଼ିଆ ଅଛି ଆପଣମାନଙ୍କର, କହିପାରିବ ଯେଉଁ ବିଜନେସ୍ କଲେ କି ଏଠି ଚାଲିବ। ମୁଁ ଭାବୁଛି ଗୋଟେ ଆମର ସୂତା କମ୍ପାନୀ ଟାଇପ୍ର ଗୋଟେ କ'ଣ କରିବି ବୋଲି, ପତର ଯେଉଁ ତିଆରି ହୁଏ ସେସବୁ, ଏମିତି ବିଭିନ୍ନ ପ୍ରକାର କରିବି ବୋଲି ଭାବୁଛି ଏ ଜାଗାରେ। ତ କମେଣ୍ଟ ବକ୍ସରେ କହିବେ କେଉଁଟା କଲେ ଆପଣ ଙ୍କ ଆଇଡ଼ିଆ ଥିବ, ମୋତେ ଟିକେ ଭଲ ଲାଗିବ, କାହିଁକିନା ସେ ଆଇଡ଼ିଆ କିଛି ମୁଁ ପାଇଯିବି ନା। ତେଣୁ ଆପଣଙ୍କ ଆଇଡ଼ିଆ ଟିକେ ପ୍ଲିଜ୍ ସେ କମେଣ୍ଟ ବକ୍ସରେ କହିଦିଅ ଯେଉଁମାନେ ଦେଖୁଛ ମୋତେ, କାହିଁକିନା ଜାଗାଟା ପଡ଼ିଛି ଉଷା ଉଷା ଘର ହେଇକି, ଘର ହେଇଯାଇଛି ବଢ଼ିଆ ବଢ଼ିଆ। ସିଏ ଖାଲି ଘର ସିନା ଘର ହେଇଯାଇଛି, ଖାଲି ବାଗେଇକି ଟିକେ ବାଗିଆ ହେବ ମାନେ ହେଇଗଲା, କିଛି ଅସୁବିଧା ନାହିଁ। କେଉଁ କାମ କଲେ ଏଠି ଚାଲିବ ନା। କୁକୁଡ଼ା ରଖିବି ଭାବୁଛି, ଦେଶୀ କୁକୁଡ଼ା ରଖିଦେଲେ ତାଙ୍କର ତଳେ ଚରିବେ, ଉପରେ ଥାକ ଥାକ କରିଦେବି, ଆରାମସେ ରହିବ। ହଁ, ଆପଣ ଭାବୁଥିବେ ପଇସା ପତ୍ର ନାହିଁ ଏସବୁ, ଆକ୍ଚୁଆଲି ପଇସା ପତ୍ର କଥା, ଇଏ ଜିନିଷ ପାଇଁ ଲୋନ୍ ଆରାମସେ ମିଳିଯିବ ମୋତେ। ଲୋନ୍ ମିଳିଯିବ ମାନେ ଯେଉଁ ବ୍ୟାଙ୍କକୁ ଯିବି ମୋ ସେ ବ୍ୟାଙ୍କରେ ଲୋନ୍ ଆସିପାରେ, କାହିଁକିନା ସବୁ ଆକ୍ଚୁଆଲି ମୁଁ ସବୁ ବ୍ରାଞ୍ଚରୁ ଲୋନ୍ ଆଣିକି ଅଲରେଡ଼ି ସୁଝି ସାରିଲି। କେବଳ ଏଇନା ମୋବାଇଲ କିସ୍ତିଟା କେବଳ ଚାଲିଛି, ଆଉ 3 ମାସ ଅଛି। ସେଥିପାଇଁ କହିଲି ଯଦି କିଛି ଆଇଡ଼ିଆ ଅଛି ଆପଣମାନଙ୍କୁ କହିବେ, ଏ ଜାଗାରେ କରିହେବ। ନହେଲେ ଶାଗ ଫାଗ ବୁଣାବୁଣି କରିକି ରୋଷେଇ କରିକି ସେଠି ଶାଗ ଫାଗ କରିକି କଟାକଟି କରିକି ଖାଇବି, ଆଉ କ'ଣ କରିବି ନା କ'ଣ? ଯେମିତି ହେଲେ ତ ଦରକାର ନା ନାହିଁ? ଆଉ ଆଇଡ଼ିଆ ସତରେ କହିବ ସିରିୟସଲି ହେଲା, ଏ ଜାଗାରେ କ'ଣ କରିବ? ଦେଖ, ଦୁଇ ପଟେ ପାଣି ଅଛି, ଆଉ ଏଇ ଯେଉଁ ପାଣି ଯାଏ ନାହିଁ କି, ମାନେ ଅଣ୍ଟେ ଉଞ୍ଚାରେ ପାଣି, ଠିକ୍ ଅଛି। କେବଳ ଆମର ମାଟି ବାଡ଼ି ପଡ଼ିଛି, ସେ ବାଡ଼ ଦେଖ, ଲାଷ୍ଟ ବାଡ଼, ସେତେ ବାଡ଼ ଯାଙ୍କା ପୁରା ମାଟି ପଡ଼ିଛି। ସେଠୁ ଏ ଟୋଟାଲ ଉପରେ ମାଟି ପଡ଼ିଛି। ଘରଟା ଦେଖ, ଘର ସେପଟେ ତୋଳା ହେଇଛି। ଇଏ ଆଜବେଷ୍ଟ ଘର, କିଛି ଫାଟିନି, କିଛି ହେଇନି, ତା ଭିତରେ ରେଡ଼ି ହେଇଛି। ଖାଲି ଏଇ ତକ ଫାଟି ହେଇଛି, ମୁଁ ବାହାର ତକ। ଯଦି ଆଇଡ଼ିଆ କିଛି ହେବ ବିଜନେସ୍ ପାଇଁ କମେଣ୍ଟ ବକ୍ସରେ କହିଲେ ମୁଁ ଧ୍ୟାନ ଦେବି, ଯଦି ହେଇଯିବ ବହୁତ ଭଲ କଥା। ଘରେ ବସିବା କ'ଣ କରିବା କହୁନା ଆଗେ ନା, ଲକ୍ଷେ ଟଙ୍କା ଭିତରେ କୌଣସି ବିଜନେସ୍ ହେଇପାରିବ କହିବ, କାହିଁକିନା ଘରେ ମୁଁ ତିଆରିଲେ ବି 5 ଲକ୍ଷ ଟଙ୍କା 6 ଲକ୍ଷ ଟଙ୍କା ଆରାମସେ ମୁଁ ସାରିଦେବି। କାହିଁକିନା ଏସବୁ କଲେ ଲୋନ୍ କାଢ଼ି 5-6 ଲକ୍ଷ ଟଙ୍କା ଲୋନ୍ କରିବି, ଘର କରିବି, ଏ ଯାଏ ବିଜନେସ୍ କରିବି ନା ନାହିଁ? ଏ କମ୍ ପଇସା ଭିତରେ ଗୋଟେ ଆଇଡ଼ିଆ ଦେବ ମୋତେ। ଚାଲ ଯିବା ଘରକୁ। ବାପା ଏ ର ର ର, ଓ କଉ ମୋ ପାପୁଲି ଦେଖ କେଡ଼େ ବଡ଼ ହେଇଛି କଉ, ପୁରା ମିଶଉଛି ପାପୁଲିରେ ଜରେ ପୁରା। ଆଉ ଏଇଟା ବଡ଼ଟା, ଏଇଟା ହେଲା ବଡ଼ଟା। ଏଇଟା ହେଲା ବଡ଼ଟା, ଏଇଟା ପାପୁଲି ମିଶୁନି, ପାପୁଲିଠୁ ଏଇଟା ବହୁତ ବଡ଼ ହବ। ଦେଖିବେ, ଉଫ୍ ଉଫ୍, କାଟି ଦଉଛି ଦେଖ, ପାପୁଲିଠୁ ଆହୁରି ବଡ଼ ଇଏ। ସେ ରଖିଦେବା କାଇଦା କରିକି ଜରିରେ ଗୁଡ଼େଇଦେବା। ଏ ଜରି ରହିଲା ତାର ସେ। ତ ଆମେ ଯିବା ଆଜି, କାରଣ ଟାଇମ୍ ହେଇଗଲା। ଯେଉଁ ଟାଇମ୍ କରିଥିଲା ଆଉ ଧରିଥାନ୍ତି, ଆଇଲି ବହୁତ ସମୟ ହେଇଲି, ଆଉ ଟିକେ କାମ ରହିଥିଲା, ଏମିତି ବୁଲେଇ ବାଙ୍କି କରିକି ବହୁତ ବହୁତ ସମୟ ଲେଟ୍ ହେଇଗଲା ଆଜି, ଟାଇମ୍ ବହୁତ ହେଲି। ତ ଯିବା ଏଠି ଟିଣଟା ଟିଣ ଜାଗାରେ ଥୋଇଦେବା, ଏଇଠି ଜାଗାରେ ଥୋଇଦେବା, ଏଇ ଜାଗାରେ ଥୋଇଦେବା, ଘରକୁ ଯିବା। ଏ ଦୁଇଟା ହେଇଗଲେ କ'ଣ ମୋ ରାତିରେ ଭଜା ଭଜି ହଉ କିମ୍ବା ତରକାରୀ ହଉ, ମୋ ପାଇଁ ହେଇଗଲା ସିନା କ'ଣ ଏମିତି ଦେଖିବ ତ ସବୁ ଯାହା ହବ। ଆଉ କ'ଣ ରହିଲା? ଫାଉଡ଼ା ନେବା, ଘରଟା ଚାବି ପକା, ମୋ ଗାଡ଼ି ଚାବିଟା ପକେଟେ ସବୁ ପୁରୀ ପୁରୀ କରିଦି। ଅଲରେଡ଼ି ସାରିଲି, ସବୁ ଜିନିଷ ଦେଖେଇ ହବନି। ଖାଲି ମେଡ଼ିସିନ ଆଇଲା ହାରି ମୋର। ତାପରେ ଏଇଠି ସିଧା ମେଡ଼ିସିନ ନେଇକି ଘରକୁ ଯିବି, ଘରୁ ପୁରୀ ବାହାରିବା ଖାଇକି। ଆଉ ଚାବିଟା ଅନ୍ କରିବା। ଧର ଧର, କଉ ମାଛ ବଡ଼ ବଡ଼ କଉ ଦିଟା ଆଉ ପଡୁଥିଲା ଯେ ଧଇଲିନି।
ବିଲେଇ ଖାଇଯିବ।
ବଡ଼ ବଡ଼ କଉ ବା, ବଡ଼ କଉ ଅଳ୍ପ ସବୁ ସତରେ ବଡ଼ ବଡ଼ କଉ ପଡୁଥିଲା ଯେ ମୋର ଯୋଉ ଟିକି କଣ୍ଟା, ଏଡିକି ଏଡି କଣ୍ଟା, ଚୁଇଁ ଚୁଇଁ କଣ୍ଟା ନା ମା, ଏଡିକି ଏଡି କଣ୍ଟା ନୁହଁ କି ସବୁ, ଏଡିକି ଏଡି କଣ୍ଟା ବୋଲି ସେ କଣ କହିଲ, ଆଉ ମାନେ ଉଠୁ ଉଠୁ ସେ ଖସି ପଡୁନି। ଦିଟା ଖସିଗଲା, ଉପରେ ଖସିକି ପଡିଥିଲା। ମୁଁ ଆଉ କଣ୍ଟା ଖୋଲିଛି ପାଟି, କଣ୍ଟା କାଟିନି। ଦେଖୁନୁ କେଡ଼େ କେଡ଼େ ଦେଖୁ କଣ
କଣ୍ଟା କାଢୁ।
ପାଉଁଶ ଆଣୁଛି, ଚୁଲିରେ ପାଉଁଶ ଦରକାର। କଣ ଏଇ ଚୁଲି ଗରମ ହେଇନି ତ ଦେଖି। ପାଉଁଶ ପୁରା କୁଟା ପାଉଁଶ ଆସିଲା, କୁଟା ଉଡୁଛି ଖାଲି କୁଟା ପାଉଁଶ। ନେ ପାଉଁଶ, ପଇସା ଗଣିବ। ସେଟା ସେଇଟା ଆଉ
ହଁ।
ଦିଟା ବଞ୍ଚେଇନ୍ତି।
ମରିଯାଇଛି।
ସେ ମରିଯାଇଛି, ସେ ମଲା କେମିତି ସେଇଟା ହଉଛି। ଏତେ କଣ ଚାଉଳ ଯାଉଛି ରୋଷେଇ ରାତି ପାଇଁ?
କଣ କରିବ?
ହଉ, ଆମର ଚାଲିଯିବା, ସେଟା କଣ ହେଇଯିବ, ଖାଇଦେଇକି ପୁରୀ ଖାଇଦିଆ। ଭାତ ଡାଲି ଚୋପା ଛାଡ଼ି ଦଉଛ ନା ଚୋପା ଛାଡ଼ି ଦି ପଡିଛନ୍ତି। ପୁରା ସନ୍ଧ୍ୟାବେଳେ ହେଇଗଲି। ମୁଁ ଅଲରେଡି ଅନେଇଛି କୋଉଠି କହିଲ, ଇଆଡ଼େ ବସ୍ ଆସିବ ନା, ବସ୍ ଯିବି ହେରି ବୋଲି ବସ୍କୁ ଅନେଇଛି। ଆଉ ଗାଡ଼ି ନେଇକି ଯାଇହେବନି, କାରଣ ଗାଡ଼ିରେ ଲାଇଟ୍ ନାହିଁ, କିଏ ବୁଲିବ ଦାଣ୍ଡ ଭିତରେ। ତ ଗାଡ଼ି ଏଠି ବସ୍ ଆସୁ, ବସ୍ ଆସି ଯିବା। ଆଉ ଜଗା ବାବୁ ଏଠି ଅନେଇଲ କୁଆଡ଼େ ସୁକାନ୍ତ ମିସ୍ତ୍ରୀ? କଣ ଭିଉ। ଟାଇମ୍ କେତେ ହେଲା କହିଲ? 7:35 ହେଲା। ମତେ 8ଟା ଭିତରେ ଯିବାର ଅଛି, ଘରେ ପହଞ୍ଚିବାର ଅଛି। ଛକ ଦେଖାଉନି, ସେ ଛକ ଗଲେ କି ସିଆଡ଼େ ଯିବା, ଷ୍ଟେସନ ଆଡ଼େ, ରେଡକ୍ରସ ରୋଡ ଆଡ଼େ ଯିବା ଭାରି, ତଳକୁ ଯିବା। କାରଣ ଏଇ ଛକ ଦେଖାଉନି, ସେଇ ଛକରେ ଗଲେ ଅଧଘଣ୍ଟା ଆଗୁଆ ଲାଗିବା କଥା ଏଠି ବସ୍ ହେଲା। ମାନେ ଭାଇ କହିବା କଥା କିଛି ଲେଟ୍ ଯୋଗୁରୁ ଲେଟ୍ ହେଇଗଲା, କାରଣ ରାସ୍ତା ପୁରା ଜାମ୍ ଅଛି ନା, ଆଉ ସେଇଥିରୁ ପୁରା ଜାମ୍ ହେଇଗଲା। ତ ଚାଲ ସେଠି ଓହ୍ଲେଇବା, ଯିବା। ଆଉ ସେ ଛକ କଣ କେତେ ଜାମ୍ ଅଛି ଭାଇ, ଏ ଛକ କଣ ଓହ୍ଲେଇବା ଯିବା। ଚାଲ ବାହାରି ଯିବା ଏବେ ଘରକୁ। ବାହାରିବା ପୂର୍ବରୁ ଟିକେ ସୋଲେ ପଟରେ ଖାଇକି ଯିବାକୁ ଇଚ୍ଛା ହଉଛି ହେଲା। ଚାଲ ସୋଲେ ପଟରେ ଟିକେ ଖାଇଦେଇକି ଯିବା ଘରକୁ ବାହାରିବା, କାରଣ 5-10 ମିନିଟ୍ ଗାଡ଼ି ଆସିବ, ଅପେକ୍ଷା କରିବ। ସୋଲେ ପଟରେ ଟିକେ ଖାଇକି ଏଇଠି। ଆଉ ଚାଲ ଗୋଟେ ପ୍ଲେଟ୍ ଦାବି ଦେଇକି ପଳେଇବା। ଏଇଠିକି ଗାଡ଼ି ଆସିବ 5-10 ମିନିଟ୍। ଦବିଲା ଡୁଙ୍ଗୁନା ଖାଇକି ଘରକୁ ଯିବା। ଘରେ କାହିଁକିନା ବହୁତ ସାରା କାମ ଅଛି ନା, ଆଉ କାମ ତ ତୁଟିବାକୁ ପଡିବ। ରାତି ନହେଲେ ହେଇଯିବ ବହୁତ, 8ଟା ରାତି ହେଲି। ସେ ଖାଇକି ଯାଏ। ଭାଇ ମଟର ଟିକେ ଦିଅ, ମଟର ଟିକେ ଦିଅ। ଟୋପା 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 ନହେଲେ ବେଶ ବେଶ। ମୁଁ ବି ତରବର ହଉଛି।
କାହିଁକିନା ଘରେ ଆଉ ଜଣେ ଅପେକ୍ଷା କରିଛି ମତେ। ଲେମ୍ବୁ ହାତଟା।
30 रुपया।
ଆଉ ଗୋଟେ ମଟନ ଦେଇଦିଅ ମତେ। ତ ଦେଖା ବେଶ। ଯେତେବେଳେ ଆସେ ସେତେବେଳେ ଟିକେ ସୋଲେ ଗୋଟେ ଖାଇଦେଇକି ପଳାଏ। ଛତା ରହିଲା, ବ୍ୟାଗ ରହିଲା, ଯିବା। ହେଲା। अरे इसको वो ऐसे नहीं। ସୋରିଷ ତେଲ ପଇଲା ସବୁ। तो ऐसा रहेगा तो खराब हो जाएगा। ତ କଉ ମାଛ ଖରାପ ହେଇଯିବ କି? ତମେ ହାତ କେମିତି ବୁଲଉଥିଲ ତ ମୁଁ ସେଇଠି କହିଲି। ରେଡି ହେଇଛି। ଆଉ ତ ନାହିଁ। ଏଇ ଥୋଇଥିଲେ, ମୁଁ ତାଙ୍କୁ କହିଲି ଗୋଟେ ଭିଡିଓ କରିକି ତମେ ଆଉ ଥରେ ପକାଅ ତାକୁ। ସେ ଭାଇ କଲେ ଆମର ଭିଡିଓ। କଣ କହିବି କହିଲ? ଧନ୍ୟବାଦ, thank you. ମୋ ବସ୍ ପାଣି ନେଇକି ଯାଉନି ଦେଖୁଛ, ଯେହେତୁ ଆଜି ରବିବାର, କାଲି ସୋମବାର ହବ ନା, ପୁରୀରେ ବୋଲ ବମ୍ ବହୁତ, କାହିଁକିନା ପାଣି ଢାଳିବେ ନା, ସେଥିପାଇଁ ବହୁତ ଯାଚଙ୍ଗା ସମସ୍ତଙ୍କର ପାଣି ନେଇକି ଆଉଛନ୍ତି। ଆଉ ଦେଖ, ଆଉ ଗୋଟେ ଜିନିଷ ଦେଖ, ପାଦରେ ଜୋତା ନାହିଁ କାହାର। ଦେଖ, ପାଦରେ ଜୋତା ନାହିଁ। ଆଉ ବାହାର ରାଜ୍ୟ ମାନଙ୍କରେ ଦେଖିବ ପାଦରେ ଜୋତା ପିନ୍ଧିକି ପାଣି ନେଇକି ଯାଉଥିବେ। ମତେ ଏଇ ଜିନିଷଟା ଦେଖି ବହୁତ ଖରାପ ଲାଗେ, ସତରେ ସିରିୟସଲି ବହୁତ ଖରାପ ଲାଗେ, କାରଣ ସେପଟକୁ ଚାଲିକି ଯିବାଟା ବହୁତ କଷ୍ଟ ହଉଛି ମତେ। ଭାତ ତୁ ଖାଇଯାଇଛୁ?
ଆମେ ସମସ୍ତେ ଖାଇଛୁ।
ଇଏ କଣ ବେସର ବଡି କରିଛି ତ ଭଲ ସିନା କଲା ନାଲି।
ଜିରା ସୋରିଷ ସବୁ ବଟା ହେଇକି।
ଜିରା ସୋରିଷ ବାଟିକି କରିଛି। ଏ କଉ ମାଛ କେମିତି ହେଇଛି ଦେଖୁଛୁ ନା? କଉ ମାଛ ପୁରା, କଉ ମାଛ, ଭେଣ୍ଡି।